ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା କଳି ଭାଗବତ ଏକାଦଶ ସଂସ୍କରଣ, ପ୍ରଣେତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ଅଷ୍ଟାଦଶ ଅଧ୍ୟାୟ। ମନ ଉବାଚ। କମଳା ବିଳାସ ଚରଣ କମଳେ ପଶିଲି ଶରଣ। ହେ ପ୍ରଭୁ ଭାବ ବିନୋଦିଆ, ତୁ ନାଥ ଭକତ ଭୋଳିଆ। କି ଧନେ ଭକତ ତୋଷିବ, କିପରି ତୁମ୍ଭଙ୍କୁ ଲଭିବ? ଭକ୍ତରେ ଏତେ ଶ୍ରଦ୍ଧା ତୋର, ନଥାଉ ବୈକୁଣ୍ଠପୁରର। ଯହିଁ ଭକତ ଥାଏ ରହି, ତହିଁ ଥାନ୍ତି ଭାବଗ୍ରାହୀ। ଭକ୍ତ ବୋଲରେ ରହିଥାଅ, ଭକ୍ତ ବୋଲରେ ଦୂତ ହୁଅ। କାମଧେନୁ ଅଟେ ଭକତ, ବତ୍ସା ସ୍ୱରୂପ ତୁହି ନାଥ। ଭକ୍ତ ତୋହର ତାତ ମାତ, ଭକ୍ତର ତୁହି ଅଟୁ ପୁତ୍ର। ଭକ୍ତର ତୁହି ସିନା ବନ୍ଧୁ, ନମସ୍ତେ ପ୍ରଭୁ କୃପା ସିନ୍ଧୁ। ଧନ୍ୟ ଏ ଦୁର୍ଲଭ ଜନ୍ମରେ ଭକତ ଯେହୁ ହୋଇପାରେ। ତାଠାରୁ ନାହିଁ ଭାଗ୍ୟବନ୍ତ, ଯେଣୁ ସେ ପାଇଲା ଅନନ୍ତ। ଯେ ସିନା ଆର୍ତ୍ତି ଭକ୍ତ ହୁଅନ୍ତି, ଆର୍ତ୍ତରେ ତୁମ୍ଭଙ୍କୁ ଲଭନ୍ତି। ଜିଜ୍ଞାସୀ ଭକ୍ତ ଜିଜ୍ଞାସୀର, ଲଭନ୍ତି ତୁମ୍ଭର ପୟର। ଜ୍ଞାନୀଏ ଜ୍ଞାନରେ ଲଭନ୍ତି, ସମସ୍ତ ଭାବେ ଦାଶରଥି। ଭକତ ବୋଲି ଯାକୁ କହି, ତ୍ରିଦିବ ଭୋଗେ ଇଚ୍ଛା ନାହିଁ। ନ ବାଞ୍ଛେ ସାର୍ବଭୌମ ପଦ, ନ ବାଞ୍ଛଇ ସେ ଯୋଗ ସିଦ୍ଧ। ନ ବାଞ୍ଛଇ ମୁଁ ହେବି ଶିଷ୍ଠା, ନ ବାଞ୍ଛେ ମୁହିଁ ହେବି ଶ୍ରେଷ୍ଠା। ପାପ ପୁଣ୍ୟରେ ସେ ନଥାଇ, ଦୁଃଖ ସୁଖେ ବା ଥିବ କାହିଁ। ନଥାଇ ମାନ ଅପମାନ, ନିନ୍ଦା ପ୍ରଶଂସାରେ ଅମାନ୍ୟ। ନଥାଇ କର୍ମଫଳ ଗ୍ରାହୀ, ସଦା ନିଷ୍କାମୀ ଶୁଦ୍ଧ ଦେହୀ। ସମସ୍ତ ସମାନ ଦେଖାଇ, ଏକଇ ବୋଲି ଜାଣିଥାଇ। ଦେହକୁ ପ୍ରିୟତା ନଥାଇ, ଅଛି କି ନାହିଁ ନ ଜାଣଇ। ଏତେ ଗୁଣରେ ଭକ୍ତ ଯେହି, ସେ ସିନା ତୁମ୍ଭଙ୍କୁ ଲଭଇ। ସେହି ଭକ୍ତର ତୁମ୍ଭେ ପ୍ରିୟ, ତୁମ୍ଭର ସିନା ସେହି ପ୍ରିୟ। ଦେବାଦେବୀଙ୍କି ନ ଜାଣଇ, ଏକରୁ ଦୁଇ ନ କରଇ। ହେ ପ୍ରଭୁ କମଳା ବିଳାସ, ମୁନି ଜନ ମାନସ ହଂସ। ଅଭକ୍ତ ତତେ ନ ପାଆନ୍ତି, ବୃଥାରେ କର୍ମ କରୁଥାନ୍ତି। ଶ୍ଲୋକ ସୁମୃତିମାନ ପଢ଼ି, କହୁଥାନ୍ତି ଯେ ବଢ଼ି ବଢ଼ି। ହସି ହସାଇ ଜନ ମୋହି, ନିଜ ରକ୍ଷଣ ନ ଜାଣଇ। କିପରି ହୋଇବି ମୁଁ ଶ୍ରେଷ୍ଠ, କନ୍ଦଳ କରୁଥାନ୍ତି ଇଷ୍ଟ। ମାଳା ତିଳକ ଦେହେ ରଖି, ଦେହକୁ ଚାହାନ୍ତି ନିରେଖି। ସର୍ବଦା ସର୍ବାଙ୍ଗ ଶୋଭନ, ଏହି ଭାବରେ ଥାଏ ମନ। ଏ କେନେ ଲଭିବେ ତୁମ୍ଭଙ୍କୁ, ଦେହକୁ ନ ଦେଇ ତୁମ୍ଭଙ୍କୁ। ଜଗତ ଜନଙ୍କର ନାଥ, ହେ ପ୍ରଭୁ କମଳାଙ୍କ କାନ୍ତ। ତୁ ନାଥ ସର୍ବଘଟେ ଥାଉ, ଏ ବୁଦ୍ଧି ଦେଲା କିଏ ଆଉ? ତୋ ଛଡ଼ା କିଏ ଆଉ ନାହିଁ, ଏଣୁ ସକଳ କର୍ତ୍ତା ତୁହି। ଜଣାଏ ଅଭିରାମ ବାଇ, ତୁମ୍ଭ କୃପାରେ ସର୍ବ ହୋଇ। ମନ ଉବାଚ। କହଇ ମନ ଦଣ୍ଡଧାରୀ, ଚୈତନ୍ୟ ଚନ୍ଦ୍ର ପାଦ ଧରି। ସର୍ବ ସଂଶୟ ଦୂର ମୋର ହୋଇଲା ତୁମ୍ଭ ପ୍ରସାଦର।
ଏଣିକି ପଚାରିବି ଯାହା କହିବ ନ କରିଣ ମାୟା। ଧନ୍ୟ ମୋ ଆଜ ଶୁଭ ଦିନ ଯେଣୁ ଗୁରୁ ମୋ ଶ୍ରୀ ଚୈତନ୍ୟ। ଚୈତନ୍ୟ ଚନ୍ଦ୍ର ବୈଦ୍ୟ ଯାର ଔଷଧ ଲୋଡ଼ା ନାହିଁ ତାର। ଯାହାର ନାମ ଗଦାଧର ଧଇଲେ ଛାଡ଼ୁଅଛି ଜ୍ୱର। ହେ ପ୍ରଭୁ ଚୈତନ୍ୟ ଠାକୁର ଛଡ଼ାଅ ତ୍ରୟ ତାପ ଜର। ଭଲ କରି ମୋ ଦେଖ ନାଡ଼ି ବ୍ୟାଧି ଚିହ୍ନିଣ ଦିଅ ବଡ଼ି। ଯେଉଁ ବ୍ୟାଧିକି ଯେଉଁ ବଡ଼ି ଦିଅ ଚୈତନ୍ୟ ଦେଖି ନାଡ଼ି। କଫ ବାତ ପିତ୍ତ ବେଳର ନଥିବ କୋଟିଏ ବିଚାର। ଗୋଟିଏ ବିଚାରଟି ଯେହି ସେତିକି ବେଳକୁ ମାଗଇ। ବିଷୟ ରସେ ଯାର ମନ ସେ ଦେହେ କିସ ପ୍ରୟୋଜନ। ହରିଙ୍କ ନାମେ ଯେ ଅସ୍ନେହୀ କି କାର୍ଯ୍ୟ ନର ଦେହ ବହି। ସତ୍ୟ ପଥରେ ଯେ ଅସୁଖ ସେ କି ଜାଣଇ ଖେଳ ସୁଖ। ଧନ ଆସକ୍ତେ ଯାର ମନ ତେବେ କି ଅଛି ପ୍ରୟୋଜନ। ଏଣୁ କୋଟିଏ ଅକ୍ଷରେ ମୁହିଁ କଦାପି ସ୍ନେହ ମୋର ନାହିଁ। ଏକାକ୍ଷରରେ ମୋର ମନ ତୁମ୍ଭେ କି ନ ଜାଣ ଚୈତନ୍ୟ। ହେ ପ୍ରଭୁ ଶଚୀ ଦେବୀ ବଳା ମନ ରାଜନ ଗଳା ମାଳା। ଅନ୍ତକାଳରେ ଚୈତନ୍ୟ ସତ୍ୟ ବୋଲି ମୁଁ ଜାଣେ ମନ। ନଥାନ୍ତି ଚୈତନ୍ୟ ଯହିଁ ତାହାକୁ ଅବ୍ୟକତ କହି। ହେ ପ୍ରଭୁ ନବଦ୍ୱୀପନାଥ ତୁ ନାଥ ଦୁଃଖୀର ସଙ୍ଗାତ। ବ୍ରହ୍ମ ଗାୟତ୍ରୀ କେଉଁ ପରି କହ ହେ ନଦିଆ ବିହାରୀ। ଗାଈର ଅଟେ କେତେ ସ୍ଥାନ କହ ହେ ପ୍ରଭୁ ଚୈତନ୍ୟ। କିପରି ଗାଈ ଚରୁଥାଇ କେଉଁ ସ୍ଥାନରେ ଜଳ ଖାଇ। କେ ସ୍ଥାନେ ଭ୍ରମଣ କରଇ ଆସନ କାହିଁରେ କରଇ। କାହିଁ କରଇ ମଳମୂତ୍ର କହ ତା ପ୍ରକୃତର ଅର୍ଥ। ଗାଈକି ଜଗିଅଛି କିଏ କହ ତୁ ନ କରି ସଂଶୟେ। ମୋରେ ସୁଦୟା ଯଦି ତୋର କହ ତୁ ଗାୟତ୍ରୀ ବିଚାର। ଶ୍ରୀ ଚୈତନ୍ୟ ଉବାଚ। କହନ୍ତି ଚୈତନ୍ୟ ହସିଣ ଶୁଣ ତୁ ମନ ନୃପରାଣ। ଶୁଣିଲେ ଗାୟତ୍ରୀ ବିଚାର ମନୁ ସଂଶୟ ଯିବ ତୋର। ଅଜପା ବ୍ରହ୍ମ ଗାୟତ୍ରୀ କହିବା ଶୁଣ ଦଣ୍ଡଧାରୀ। ତସ୍ୟ ବିତୁର୍ବରେଣ୍ୟ କହି ଭର୍ଗୋ ଦେବ ଯେ ସଧୀମହି। ଧିୟୋ ୟୋ ନ ଯେ ପ୍ରଚୋଦୟା 24 ଅକ୍ଷର ଜାଣିଥା। ଯେ ବଦ ପର ରଜସସ ଅବନା ମିଶିଣ 32। ଭୂବର୍ବ ସ୍ୱଃ ମହ ଜନ ତପଃ ସତ୍ୟକୁ ଯେ ଘେନିଣ। ଆପ ଜ୍ୟୋତି ଯେ ରସମୃତ ବ୍ରହ୍ମ ଭୂବର୍ବ ସ୍ୱର ଯେତ। ତ୍ରିପଦା ଅଜପା ବ୍ୟାହୃତି ଚୂଡ଼ା ମିଶି 60 ସ୍ଥିତି। ହଂସ ସୋହଂ ଯେ ଚାରିକ୍ଷର ମିଶାଇ ଚତୁଷଷ୍ଠି ଧର। ପ୍ରଣବ 10 ଏକ କର ମିଶାଇ 74 ଧର। ଏ ଯେ ଅକ୍ଷର 74 ଅଛନ୍ତି 12 ସ୍ଥାନ ଘେରି। ଯେ 12 ସ୍ଥାନ ନାମ ଶୁଣ କହିବା ପ୍ରଚ୍ଛିନ୍ନ କରିଣ। ମୁଖ ନାସା ଯେ ଚକ୍ଷୁ କର୍ଣ୍ଣ ଶୃଙ୍ଗ ଚୂଳ ସ୍ତନ ଚରଣ। ଲୋମ ଚର୍ମ ଯେ ଅସ୍ଥି ପୁଚ୍ଛ ଏ 12 ସ୍ଥାନ ଶୁଣ ବର୍ଷ।
ଯେ ସ୍ଥାନେ ଯେ ବଣ ଅକ୍ଷର ବସିଛି ଶୁଣ ବୀରବର। କହିବା ପ୍ରତି ପ୍ରତି କରି ତୁ ପ୍ରତେ ଯିବୁ ଯେଉଁ ପରି। ଶ୍ଲୋକ। ତଭଧୀପ ଭୁନତିର୍ଭୁହଂ ଭୁଜୋଜଦୟା ହିୟଂ ସ୍ଚର୍ଗୟୋରଭୂତରବସୋହଂ ପହବଦମଣି ବିଦେୟୋରବପସସ୍ୱସବ୍ର ଆମ ସଚୋଧିର ତୁବନଜସ୍ୱ ସମୃରଂ ହଂ ତଂ ତ୍ୟହ ସପ୍ରସ୍ୟର୍ବ ଅସତଶ୍ଚ ଏ ଚାରିକ୍ଷର ରହିଣ ଅଛନ୍ତି ମୁଖର। ରଜବି ତୁ ଯେ ଚାରି ଜାଣ ଅଛନ୍ତି ନାସିକା ଦ୍ୱାରେଣ। ପରବରେ ଅକ୍ଷର ଚାରି ଅଛନ୍ତି ନେତ୍ର ସ୍ଥାନେ ଘେରି। ବଦଣୀୟ ଚତୁରାକ୍ଷର ରହିଅଛନ୍ତି ଦିକର୍ଣ୍ଣର। ଭର୍ଗୋ ଯେ ରହିଛି ଶୃଙ୍ଗର ଦେବର ସ୍ଥାନ ଚୂଳଧର। ସ୍ୱାଧୀର ସ୍ଥାନ ଅଟେ ସ୍ତନ ମହିଟି ରହିଛି ଚରଣ। ଧିଓଟି ଲୋମରେ ରହିଛି ୟୋନ ଚର୍ମର ସୂତ୍ରେ ଗଛି। ଅସ୍ଥିରେ ପ୍ରଚୋବେନିକ୍ଷର ଦୟାଟି ରହିଛି ପୁଚ୍ଛର। ଭୂଭୂର୍ବ ମୁଖେ ନେଇ ଦିଅ ସ୍ୱମହ ନାସାରେ ଖଞ୍ଜାଅ। ଜନତପ ଯେ ଚାରିକ୍ଷର ରହିଣ ଅଛନ୍ତି ନେତ୍ରର। ସତ୍ୟ ଆପ ଏ ଚାରି ଜଣ ରହିଣ ଛନ୍ତି ଦିକାନେଣ। ଜ୍ୟୋତି ଯେ ରହିଛି ଶୃଙ୍ଗରେ ରସ ଏବେ ନିଚୂଳ ପରେ। ମୃତ ବ୍ରହ୍ମ ଚତୁରାକ୍ଷର ଏ ରହି ଅଛନ୍ତି ସ୍ତନର। ହଂସ ସୋହଂ ଯେ ପୟରେଣ ଅଛନ୍ତି ଅନନ୍ତ ଛନ୍ଦେଣ। ଭ୍ରୂ ଅକ୍ଷର ଲୋମରେ ରହିଛି ଭୁବ ଚର୍ମରେ ବିରାଜୁଛି। ସ୍ୱ ଅକ୍ଷର ରହିଲା ଅସ୍ଥିର ରଟି ରହିଲା ପୁଚ୍ଛର। ଏପରି ଚତୁଷଷ୍ଟିକ୍ଷର ଅଛନ୍ତି ଦ୍ୱାଦଶ ସ୍ଥାନର। ଗାଈର କର୍ମ ଯେଉଁପରି ଶୁଣ ତୁ ମନ ଦଣ୍ଡଧାରୀ। ମୁଖରେ ସ୍ତନକୁ ରଖିଛି ନାସାରେ ପାଦ ଲୁଚାଇଛି। ଲୋମ ଚର୍ମକୁ ନେତ୍ରେ ନେଇ ରହିଛି ଦୁରୁନ୍ଦଣ୍ଡି ଗାଈ। ଅସ୍ଥି ପୁଚ୍ଛକୁ କର୍ଣ୍ଣେ ନେଇ ସୂତ୍ରରେ ରଖିଛି ଲୁଚାଇ। ଶୃଙ୍ଗ ଚୂଳକୁ ମସ୍ତକରେ ରଖିଛି ତାହାର ଖୁସିରେ। ବଙ୍କୁନାଳରେ ପିଏ ପାଣି ନିଗମ ସ୍ଥାନରେ ଭ୍ରମଣି। ନୈମିଷ୍ୟା ଅରଣ୍ୟରେ ଯାଇ ସେ ଗାଈ ଆସନ କରଇ। ଚୈତନ୍ୟ ଗଉଡ଼ଟି ଯେହି ଗାଈକି ଜଗିଣ ଅଛଇ। ବେଳ କାଳକୁ ଜାଣି କରି ଜଗିଛି ହେତୁ ଠେଙ୍ଗା ଧରି। ଶୁଣ ତୁ ମନ ନରନାଥ କହିବି ଗୋଦୋହନ ସୂତ୍ର। ଗାଈ ପଶୁଛି ବାର ଘରେ ଧର ତାହାକୁ ଲୟାଙ୍ଗରେ। ପ୍ରେମ ଦଉଡ଼ିକି ଧରିଣ ବାନ୍ଧ ତୁ ଅମନ ସୂତ୍ରେଣ। ନିଶ୍ଚଳ ହୋଇ ଗାଈ ରହୁ ପଲକ ନ ପଡ଼ିବ ଆଉ। ଭୂସ୍ଥାନେ ଚାହିଁ ନେତ୍ର ଦେଇ କି ଶୋଭା ଦିଶୁଅଛି ଗାଈ। ଶୁଣ ତୁ ମନ ନର ସାଇଁ ଜ୍ୟୋତିରେ ଦେଖ କି ନା ଗାଈ। ଗାଈକି ବାନ୍ଧ ଏହିଠାର ଦୋହନ କର ବସି କ୍ଷୀର।
ମନକୁ କର ତୁହି ବଶ୍ଚା, ଦୋହନ କର ମନ ଇଚ୍ଛା। ରହିଣ ଅଛି ଚାରି ଚେର, ଚେରକେ ଚାରି ଚାରି ଧର। ଏପରି 16 ଚେର କହି ଉପର ଦନ୍ତ ପନ୍ତି ଏହି। ଜିହ୍ୱାକୁ ରଖ ଲେଉଟାଇ, ଦୋହନ କର ବସି ଗାଈ। ଚୈତନ୍ୟ ଗଉଡ଼ଟି ଯେହି, ଦୋହନ କଣି ଅଟେ ସେହି। ଏହି ପରାଏ ଦିଦଣ୍ଡର ଦୋହନ କର୍ତ୍ତା ବସି କ୍ଷୀର। ନାମ ତା କାମଧେନୁ କହି, ଯେତେ ଦୁଇଁଲେ ତେତେ ଦେଇ। ଦ୍ୱିତୀୟ ଦଣ୍ଡ ଦୋହନର, ଯେତେ ତୁ ଦୁଇଁଥିବୁ କ୍ଷୀର। ଯେ ଅଟେ ବରଜ ଧୂଳିଆ, ଭକତମାନଙ୍କ ଭଳିଆ। ବ୍ରଜ ସୁନ୍ଦର ଗିରି ଟେକା, ଯାର ଆହ୍ଲାଦିନୀ ରାଧିକା। ଯାହାର ନାମ ବଂଶୀଧର, ଯେ କ୍ଷୀର ସର ଦଧି ଚୋର। ଯେ କଂସ ଅସୁର କଚଡ଼ା, ଯେ ଭାଙ୍ଗିଥିଲା ଲନି ବଢ଼ା। ଯେ କୂଳ ବୁଡ଼ା ନନ୍ଦ ବଳା, ଯେ ଅଟେ ଧନଞ୍ଜୟ ଶଳା। ଯେ ପ୍ରଭୁ ଖାଇଲା ଉଚ୍ଛିଷ୍ଟ, ଭକତ ଭାବ ଯାର ଇଷ୍ଟ। ଯାର ଦୁର୍ଜୟ ଦେହ ଶୂନ୍ୟ, ଭକତ ଭାବେ ଯେ ବନ୍ଧନ। ଯେ ପ୍ରଭୁ ଭକତଙ୍କ ଚାଟ, ଯମୁନା ଘାଟେ ଯେ କେଉଟ। ଯେ ପ୍ରଭୁ ଭକତ ଅଧୀନ, ଭକତ ବାକ୍ୟ ନ କରେ ଆନ। ଯାହାର ନାମ ନାରାୟଣ, ପ୍ରକୃତ ନାମ ନାରାୟଣ। ଯେତେକ ଦୁହିଁଅଛୁ କ୍ଷୀର, ତାହାକୁ ସମର୍ପଣ କର। ମନ୍ତ୍ର ମଧ୍ୟରେ ମନ ଅଛି, ମନ ମଧ୍ୟରେ ମନ୍ତ୍ର ଅଛି। ଏପରି କ୍ଷୀର ସମର୍ପଣ କଲେ ପାଇବୁ ନାରାୟଣ। ଶୁଣ ତୁ ମନ ନରନାଥ, ଏପରି ଗାଈର ଚରିତ। ତ୍ରିପଦା ଯେ ଜନ ଭଜନ୍ତି, ବନ୍ଧ୍ୟା କି ହେବ ପୁତ୍ରବନ୍ତୀ। ଯେ ଚତୁଷ୍ଟଦା ଜାଣିଥାଇ, ସେ ନିଶ୍ଚେ ଦୁହିଁ ପାରେ ଗାଈ। ଏ ଗାଈ ହୋଇଛି ଚୋରଣୀ, ଶୁଣ ତୁ ମନ ନୃପମଣି। ଏ ଗାଈ ହୋଇଛି ଓଲାଇ, ବାନ୍ଧ ତୁ ଖୁଣ୍ଟେ ପଘା ଦେଇ। ଗାଈ ପଶୁଛି ବାର ଘରେ, ରଖ ତୁ ତାହାକୁ ତେରରେ। ଗାଈକି ବାନ୍ଧି ଯେ ପାରଇ, ତାକୁ ବ୍ରାହ୍ମଣ ବୋଲି କହି। ନ ବାନ୍ଧି ପାରିଲେ ଗାଈକି, ବ୍ରାହ୍ମଣ କିଏ କହିବ କି? ଜନ୍ମିଲା ଶୂଦ୍ରର ଆକାର, କର୍ମରେ ହୁଏ ଦ୍ୱିଜବର। ବେଦ ଅଭ୍ୟାସେ ବିପ୍ରବର, ନାହିଁ ବ୍ରାହ୍ମଣ ଏ ତିନିର। ଗାଈକି ବାନ୍ଧି ଯେ ପାରଇ, ସେହି ବ୍ରହ୍ମକୁ ଜାଣିଥାଇ। ଏଣୁ ସେ ହୋଇଲା ବ୍ରାହ୍ମଣ, ଶୁଣ ତୁ ମନ ନୃପରାଣ। ମୁଖରେ କହିଲେ ଗାୟତ୍ରୀ, କ୍ଷୀର କି ହୋଇପାରେ ପ୍ରାପ୍ତି। ଗୁଡ଼କୁ ମୁଖରେ ରଟିଲେ, କହିଲେ ମିଠା କାହୁଁ ମିଳେ। ଅନ୍ନ ତରକାରୀ ହାଣ୍ଡି ଯେହି, ଚଟୁ ମାତ୍ରକ ଘାଣ୍ଟୁ ଥାଇ। ଚଟୁ କି ମିଠା ଜାଣିପାରେ, କି ହେବ ପଡ଼ିଲେ ମୁଖରେ। ଏଣୁ କହୁଛି ମନ ବାଇ, ଚାଖ ତୁ ଅନୁଭବୀ ହୋଇ। ଏ ଗାଈ ଗୋଟିକି ତୁ ଚେତା, କହୁଛି ମନ ତୁ ରଖିତା। ଏ ଗାଈ ପବିତ୍ର ଜାଣିବ, ଏହାର ଅଛି ପଞ୍ଚଗବ୍ୟ।
ମୂତ୍ର ପୁରୀଷ ଦୁଧ ଦହି ଘୃତ ମିଶାଇ ପଞ୍ଚ ହୋଇ। ଏ ପଞ୍ଚ ଗାଈଠାରେ ପୂରି ରହିଛି ଶୁଣ ଦଣ୍ଡଧାରୀ। ଏ ପଞ୍ଚ ଏକତ୍ୱ କରିବ କୁଶୋଦକକୁ ମିଶାଇବ। ଯେ ସର୍ବ ଏକତ୍ୱ କରିଣ ଗର୍ଭକୁ କରଇ କ୍ଷେପଣ। ଯଦି ଅଶୁଦ୍ଧ ଥାଏ ଦେହି ତତ୍କ୍ଷଣେ ଶୁଦ୍ଧ ଯାଏ ହୋଇ। ଏ ସୂତ୍ର ଯେହୁ ଜାଣିଥାଇ ସେ ସର୍ବ ପବିତ୍ର କରଇ। ଏହି ସୂତ୍ରକୁ ବିପ୍ରବର ନ ଜାଣି ହୁଅନ୍ତି ହରବର। ନିଜ ପବିତ୍ର ଅସମ୍ଭବ ଖୋଜେ ସଂସାରେ ପଞ୍ଚଗବ୍ୟ। ପ୍ରଥମ ଅନ୍ଧ ଅଟେ ଯେହି ତାହାକୁ ରାସ୍ତା ନ ଦିଶଇ। ପ୍ରଥମ ଦ୍ୱିତୀୟ ଅନ୍ଧକୁ ଡାକଇ ଆସ ମୋ ପାଖକୁ। ତୋତେ ଦେଖାଇ ଦେବି ପଥ କିମ୍ପା ହୋଇଛୁ ଅପବିତ୍ର। ବନ୍ଧକୁ ଅନ୍ଧ ଧରାଧରି ହୋଇଲେ ଶୁଣ ଦଣ୍ଡଧାରୀ। ହୋଇଯାଆନ୍ତି ଧଡ଼ ପଡ଼ି ମାୟା ପଙ୍କରେ ଗଲେ ପଡ଼ି। ଶୁଣ ସୁଚିତ୍ତେ ମନ ରାଜ ଅନ୍ଧ କି ଜାଣେ ଚନ୍ଦ୍ର ସୂର୍ଯ୍ୟ। ଯେ ଜନ ଆତ୍ମା ଜ୍ଞାନୀ ହେବ ଗାଏ କରିବ ପଞ୍ଚଗବ୍ୟ। ସଂସାରେ ସାକ୍ଷାତରେ ସେହି ଦେଇପାରଇ ମନ ବାଇ। ତାଙ୍କ ଚରଣେ ନମସ୍କାର କଲେ ଯେ କରିବେ ଉଦ୍ଧାର। ଶୁଣ ତୁ ମନ ନୃପବର ଏପରି ମହିମା ଗାଈର। କହଇ ଅଭିରାମ ବାଇ ବାଛୁରୀ ହୋଇଅଛି ମୁହିଁ। ଗାୟତ୍ରୀ ସୂତ୍ର ମନ ଶୁଣି ଆନନ୍ଦ ହେଲା ନୃପମଣି। ପ୍ରେମରେ ହେଲା ନିତ୍ୟାନନ୍ଦ ମୁଖ ତା ପୂର୍ଣ୍ଣମୀର ଚାନ୍ଦ। ଧ୍ୟାନକୁ ଯେଣୁ କଲା ସ୍ଥିର ସମୀର ହୋଇଗଲା ଧୀର। ସ୍ଥିର ହୋଇଲା ପବନଜନ ପବନେ ଥୟ ହେଲା ମନ। ମନ ହୋଇଲା ସ୍ଥିର ଯେଣୁ ଇନ୍ଦ୍ରିୟ ଥୟ ହେଲେ ତେଣୁ। ଇନ୍ଦ୍ରିୟ ଯେଣୁ ହେଲେ ଶାନ୍ତି ସ୍ଥଗିତ ରହିଲେ ପ୍ରକୃତି। ପ୍ରକୃତି ଯେଣୁ ହେଲେ ସ୍ଥିର ସରିଲା ମାୟା ଖେଳ ତାର। ଗୋବିନ୍ଦ ଚରଣାରବିନ୍ଦ ମନ ଯେ ହୋଇଲା ଷଟ୍ପଦ। କହଇ ଅଭିରାମ ବାଇ ଭୂର୍ଭୁବ ଗତି ସୂତ୍ର ଧ୍ୟାୟୀ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ଗାୟତ୍ରୀ ପ୍ରଚ୍ଛିନ୍ନେ ନାମ ଅଷ୍ଟାଦଶ ଅଧ୍ୟାୟ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।